ଦୁଇ ବାଇକ୍ ମୁହାଁମୁହିଁ, ଦୁଇ ବାଇକ୍ ଚାଳକ ଗୁରୁତର, ଜଣେ ମହିଳା ଆହତ। ରାୟଗଡ଼ା ଜିଲ୍ଲା ଗୁଡ଼ାରୀ ବ୍ଲକ ସାନହୁମା ଗ୍ରାମ ପଞ୍ଚାୟତ ଲଣ୍ଡାସିଂ ଲକ୍ଷ୍ମୀପୁର ଗ୍ରାମ ନିକଟରେ ସନ୍ଧ୍ୟା 7ଟା 30 ମିନିଟ୍ ସମୟରେ ଦୁଇ ବାଇକ୍ ମୁହାଁମୁହିଁ ଫଳରେ ଦୁଇ ବାଇକ୍ ଆରୋହୀ ଗୁରୁତର ଥିବାବେଳେ ଜଣେ ମହିଳା ଆହତ ଅବସ୍ଥାରେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଗୁଡ଼ାରୀରେ ଭର୍ତ୍ତି କରାଯାଇଥିଲା। ସୂଚନା ଥାଉ କି, ଗୁଣୁପୁରଠାରୁ ସାନହୁମା ଗ୍ରାମ ପଞ୍ଚାୟତ ବେଣ୍ଟିଗୁଡ଼ା ନିକଟସ୍ଥ ସନ୍ନ୍ୟାସୀ ଗୁଡ଼ାର ଶ୍ରୀ ଲକ୍ଷ୍ମୀ ଶବର ନାମକ ବ୍ୟକ୍ତି ସ୍ତ୍ରୀ ଓ ଦେଢ଼ ବର୍ଷର ଛୁଆକୁ ନେଇ ଫେରୁଥିବା ସମୟରେ ପାରଳାଖେମୁଣ୍ଡି ଅଞ୍ଚଳର ଏମ୍ ସାଇବାବା ବ୍ୟକ୍ତି ଦୁଇ ଜଣ ସାଥୀକୁ ନେଇ ଗୁଡ଼ାରୀରୁ କାମ ସାରି ଫେରୁଥିବା ବେଳେ ଲଣ୍ଡାସିଂ ନିକଟରେ ଦୁଇ ବାଇକ୍ ମୁହାଁମୁହିଁ ହୋଇଥିଲା। ଫଳରେ ଚାଳକ ଏମ୍ ସାଇବାବା ଚାଳକ ଶ୍ରୀ ଲକ୍ଷ୍ମୀ ଶବରଙ୍କୁ ଗୁରୁତର ଭାବେ ଓ ଲକ୍ଷ୍ମୀଙ୍କ ଧର୍ମପତ୍ନୀଙ୍କୁ ଶକ୍ତ ଆହତ ଭାବେ ଗୁଡ଼ାରୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇ ପ୍ରାଥମିକ ଚିକିତ୍ସା ପରେ ଏମ୍ ସାଇବାବାଙ୍କୁ ଉପଖଣ୍ଡ ଚିକିତ୍ସାଳୟ ଗୁଣୁପୁର ସ୍ଥାନାନ୍ତରିତ କରାଯାଇଥିଲା।
ଆସୁଥିଲୁ ଆମେ ଗୁଣୁପୁରରୁ, ଆମେ ଆସୁଥିଲୁ ବେଣ୍ଟିଗୁଡ଼ା। ଆସିଲା ବେଳକୁ ଲକ୍ଷ୍ମୀପୁର ଟର୍ନ, ସେମାନେ ସ୍ପିଡ଼ରେ ପଳେଇ ଆସିଲେ। ଆମେ ସେ ଟର୍ନରୁ ପଳେଇ ଆସିଲୁ। ଆସିଲେ ସେମାନେ ଇଏ ଗୋଟେ ଅଟୋ ଗୋଟେ ଆସିଲା। ଆମେ ଲାଇଟ୍ ଲିଭେଇ କରି, ଆମର ଲାଇଟ୍ ଟିକେ ପ୍ରୋବ୍ଲେମ୍ ଟିକେ ରଖିଦେଲୁ, ତାଙ୍କ ଲାଇଟ୍ ଟିକେ ଅଧିକା ରଖିଦେଲୁ। ତାଙ୍କ କ୍ରସ୍ କଲା ପରେ ଆମେ ଟିକେ ଧୀରେ ଗଲୁ ତ ସେମାନେ ଆସିକି ଲଗେଇଦେଲେ ଆଉ।
ରାୟଗଡ଼ା ଜିଲ୍ଲା ଗୁଡ଼ାରୀରୁ ପ୍ରସାଦ ଲିମାଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।